ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଯାଜପୁର ଜିଲ୍ଲା ଛତିଆସ୍ଥିତ ଚୁଆ ପଡ଼ିଆଠାରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ, ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଯାଜପୁର ଜିଲ୍ଲାର ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ଯାଜପୁର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସୁବ୍ରତ କୁମାର ମହାପାତ୍ର, ଜିଲ୍ଲା ମୁଖ୍ୟ ମତ୍ସ୍ୟ ଅଧିକାରୀ ରଞ୍ଜିତା ବେହେରା, ବଡ଼ଚଣା ବ୍ଲକ ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, କଟକ ଜିଲ୍ଲା ଦୁଗ୍ଧ ସଂଘ ସାଧାରଣ ପରିଚାଳକ ଦିଗମ୍ବର ନାୟକ ଏବଂ କଟକ ଜିଲ୍ଲା ପ୍ରାଣୀ ଚିକିତ୍ସା ଓ ପ୍ରାଣୀ ପାଳନ ନିର୍ଦ୍ଦେଶାଳୟ ଉପନିର୍ଦ୍ଦେଶକ ଲୋକସମ୍ପର୍କ ଡାକ୍ତର ମଦନ ମୋହନ ମହାପାତ୍ର ମହୋଦୟ ଉପସ୍ଥିତ ଥିଲେ। ମେଳାର ମୂଳ ଉଦ୍ଦେଶ୍ୟ ଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଅଭିବୃଦ୍ଧି, ରାଜ୍ୟରେ ଚାଷୀଙ୍କ ସମୃଦ୍ଧିର ବିକାଶ କରିବା। ବଡ଼ଚଣା ବ୍ଲକର କୋଣ ଅନୁକୋଣରୁ ବିଭିନ୍ନ ଚାଷୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପରେ ପରେ ପଞ୍ଜୀକରଣ କରିବା ସହ ବିଭାଗ ପକ୍ଷରୁ ଚାଷୀଙ୍କ ସଚେତନତା ସହ ପ୍ରଶିକ୍ଷଣ, ସୂଚନା ପ୍ରସାର ପ୍ରସାର ଦିଗକୁ ଆଖି ଆଗରେ ରଖି ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ଆଜି ଯେଉଁ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଆମର ଏଇ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରେ ଅନୁଷ୍ଠିତ ହୋଇଛି, ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ଆମର ନୂତନ ସରକାର ଆସିଲା ପରେ ଲୋକପ୍ରିୟ ମୋହନ ମାଝୀଙ୍କ ସରକାରରେ ବ୍ଲକ ସ୍ତରୀୟ ମେଳା କରିବା ପାଇଁ ବ୍ୟବସ୍ଥା କରାଗଲା। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ଗ୍ରାମାଞ୍ଚଳରେ ରହୁଥିବା ଚାଷୀମାନଙ୍କୁ, ସେମାନଙ୍କୁ ଆମର ବିଭାଗରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ବିଭିନ୍ନ ଯେଉଁ ଯୋଜନା ରହିଛି, ସେ ଯୋଜନା ବିଷୟରେ ତାଙ୍କୁ ଅବଗତ କରାଇବା ଏବଂ ସଫଳ ଚାଷୀ ଯେଉଁମାନେ ତାଙ୍କୁ ପୁରସ୍କୃତ କରି ଉତ୍ସାହିତ କରିବା ଏବଂ ସେମାନଙ୍କର ଯେଉଁ ସଫଳତାର କାହାଣୀ ଅଲଗାମାନଙ୍କୁ ପ୍ରେରିତ କରିବ। ଏବଂ ଆମ ସରକାରର ଲକ୍ଷ୍ୟ ଯେ ଏଇ ବିଭାଗ ସମସ୍ତ ପଞ୍ଚାୟତରେ, ସମସ୍ତ ଗାଁରେ ପହଞ୍ଚୁ, ଲୋକମାନେ ଚାଷ କାମ କରିବା ସହିତ ମତ୍ସ୍ୟ ଏବଂ ପ୍ରାଣୀ ପାଳନ କରନ୍ତୁ, ଯାହାଫଳରେ କି ସେମାନଙ୍କର ଆୟ ଦ୍ୱିଗୁଣିତ ହୋଇପାରିବ ଏବଂ ରୋଜଗାର ବଢ଼ିପାରିବ। ଚାଷୀର ରୋଜଗାର ବଢ଼ିଲେ, ଚାଷୀ ହସିଲେ ଦେଶ ହସିବ। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ବିକଶିତ ଓଡ଼ିଶା, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ବିକଶିତ ଭାରତ, ତାକୁ ମଧ୍ୟ ଯଦି ଆମେ ପୂରଣ କରିବାକୁ ହେଲେ ଗ୍ରାମାଞ୍ଚଳର ଚାଷୀର ବିକାଶ ସହିତ ରୋଜଗାରକୁ ଦ୍ୱିଗୁଣିତ କରିବା। ବିଶେଷ କରି ଏଥିରେ ଅନେକ ମହିଳା ଚାଷୀ ଆଜି ଏଥିରେ ଯୋଡ଼ି ହେଉଛନ୍ତି ଏବଂ ମହିଳା ଉଦ୍ୟୋଗୀମାନେ ଏବେ ବର୍ତ୍ତମାନ ଏଥିରେ ଏହି ବିଭାଗରେ ଯୋଡ଼ି ହେଉଛନ୍ତି, ଯାହାଫଳରେ କି ମହିଳାମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି, ସେମାନଙ୍କର ରୋଜଗାରକ୍ଷମ ହୋଇପାରୁଛନ୍ତି ଏବଂ ଯେଉଁ ମହିଳା ସଶକ୍ତିକରଣ ହେଲେ ଦେଶ ନିଶ୍ଚିତ ଭାବରେ ବିକାଶ କରିବ, ରାଜ୍ୟ ବିକାଶ କରିବ। ଆଗରୁ ଏଇ ଯୋଜନାକୁ କେଉଁଠି ନା କେଉଁଠି ଗତ ସରକାରରେ ବାଟ ମାରଣ ହେଉଥିଲା, କେବଳ ମୁଷ୍ଟିମେୟ ଲୋକ ପାଖରେ ଏବଂ ଦଳୀୟ ଲୋକଙ୍କ ପାଖରେ ସୀମିତ ରହୁଥିଲା। ବିଭାଗର ଅନେକ ଯୋଜନା ହେଉଥିଲା, କିନ୍ତୁ ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା। କିନ୍ତୁ ଆଜି ଲୋକଙ୍କ ସରକାରରେ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁଛି।
ମେଳା ବିଭାଗ ତରଫରୁ ଇଏ ଗୋଟେ ନିଆରା ପଦକ୍ଷେପ। ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶରେ 314 ବ୍ଲକ ଏବଂ ପୁରା 30ଟାଙ୍କ ଜିଲ୍ଲାରେ ଏଭଳି ମେଳା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ସବୁ ହିତାଧିକାରୀ ପହଞ୍ଚି ପାରିବେ ଏବଂ ସମସ୍ତେ ଜାଣିପାରିବେ ଯେ ବ୍ଲକରେ କ'ଣ କ'ଣ ସୁବିଧା ସେମାନେ ପାଇଛନ୍ତି। ଆପଣମାନେ ଦେଖିବେ, କୁକୁଡ଼ା, ବତକ, ଛେଳି, ଗାଈ ସବୁ କ୍ଷେତ୍ରରେ ସରକାରଙ୍କର ପ୍ରୋତ୍ସାହନ ରାଶି ବଢ଼ିଛି ଏବଂ ଅନେକ ନୂଆ ନୂଆ ଯୋଜନା ମାଧ୍ୟମରେ ଅନେକ ହିତାଧିକାରୀ ଯୋଡ଼ି ହୋଇଛନ୍ତି। ଆର୍ଥିକ ସ୍ୱାବଲମ୍ବୀ କରାଇବା ପାଇଁ ବା ସ୍ୱାବଲମ୍ବନଶୀଳ ଓଡ଼ିଶା ହେବା ପାଇଁ ଏ ଯେଉଁ ଉଦ୍ୟମ ରାଜ୍ୟ ସରକାରଙ୍କର ନିଆରା ଉଦ୍ଦେଶ୍ୟ, ନିଆରା ପଦକ୍ଷେପ, ନିଶ୍ଚିତ ଭାବରେ ଆମ ବ୍ଲକରେ ଶହ ଶହ ସଂଖ୍ୟାରେ ହିତାଧିକାରୀ ଏଥିରେ ଉପକୃତ ହୋଇଛନ୍ତି। ଆଜି ମୁଁ ତ କହିବି, ଏ ଯେଉଁ ମେଳା ଅନେକ ନୂଆ ଯୁବକ ଯୁବତୀମାନଙ୍କୁ ଏଥିରେ ଯୋଡ଼ିବାରେ ସକ୍ଷମ ହେବ ଏବଂ ଆମର ଯେଉଁ ଉଦ୍ଦେଶ୍ୟ ପୂରଣ ହେବ।